କେତେ ଚିତଉ ହବ?
ହବ, ସବୁ ତକ କରିଦେବି।
ସବୁ ଚିତଉ?
ହଁ, ସବୁ କରିଦେବି, ଟିକେ ପାଣିଆ ହେ।
ଏବୁ ଖାଲି କ'ଣ ଅରୁଆ ଚାଉଳରେ ତିଆରି ନା?
ଚାରିଟା ଧୂପ।
ସାଇକେଲ ଟ୍ୟୁବ ନାହିଁ।
ଏ ଯୋଡ଼ାଏ ଧୂପକାଠି ଏଠେ ଏତେ ଯୋଡ଼ାଏ।
ଦିଆସିଲି, ଧୂପକାଠି।
ବେଣା ଗାଡ଼ିଆ ଦିଆ।
ପାଦୁକଟା ଗୋଟେ ଜରିରେ ବାନ୍ଧିକି ଦେ।
ସେଟା।
ଚୁଡ଼ାଟା ଏଟା ଆମ୍ବ ଥୋଇଥିଲି, ଅଠା ହେଇଯାଇଛି।
ଏଇ ଖୋପ ଦିଆ ଗୋଟେ ନେଇ ଆଇଲେ ପାଦୁକ ଫାଦୁକ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛୁ ଗୋଟେ ନୂଆ ସକାଳୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓଟିକୁ। ତ ଆଜି ହେଲା ଆମ ପବିତ୍ର ଚିତଉ ଅମାବାସ୍ୟା। ତ ଆଜି ଭାଇ ଟିକେ ଜମିରେ ପୂଜାପୂଜି ହେବ, ତ ମୁଁ ପୂଜା କରିବାକୁ ଆସିଛି। ତ ଦେଖନ୍ତୁ, ସବୁ ଜିନିଷ ଆଣିକି ଆସିଛି ଏଠି। ଇଏ ହେଲା ଆମ ଚିତଉ ପିଠା, ନଡ଼ିଆ, ଦିଆସିଲି, ଧୂପକାଠି, ଆଉ ଏପଟେ ଆମ ଠାକୁରଙ୍କ ପାଦୁକ। ତ ଫ୍ରେଣ୍ଡସ୍, ଆଜି କ'ଣ ହୁଏ ନା, ମା ଲକ୍ଷ୍ମୀକି ଜମିରେ ପୂଜା ହୁଏ, ପ୍ରାର୍ଥନା କରାହୁଏ କି କେମିତି ଏ ବର୍ଷ ଭଲରେ ଅମଳ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ଭଲ ଅମଳ ହେଉ। ତ ଭାଇ, ଏ ବର୍ଷ ତ ଏତେ ବର୍ଷା ହେଲାନି, ନହେଲେ ଭାଇ ଜମି ଗୁଡ଼ିକ ଦେଖନ୍ତୁ ଏମିତି ଶୁଖିଲା ହିଁ ପଡ଼ିଛି, ନହେଲେ ଭାଇ ଏତେବେଳକୁ ରୁଆ ରୁଇ ହେଇଯାଆନ୍ତାଣି। ତ ଚାଲନ୍ତୁ, ଭଗବାନଙ୍କ ଯାହା ଇଚ୍ଛା, ମଙ୍ଗଳ ପ୍ରାଣୀ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା ଆଉ ପୂଜାକୁ ଆରମ୍ଭ କରିବା। ଜୟ ମା ଲକ୍ଷ୍ମୀ, ହେ ମା ଲକ୍ଷ୍ମୀ, ସମସ୍ତ କଷ୍ଟ ଦୂର କର ମା। ଫାଇନାଲି ଫ୍ରେଣ୍ଡସ୍, ଆମ ପୂଜାପୂଜି ସରିଲା। ତ ଚାଲନ୍ତୁ, ଏବେ ଆଉ ଗୋଟେ ଜମି ଠିକି ଯିବା। ପ୍ରଥମେ ଆମେ ଠାକୁରଙ୍କୁ ଦେଲେ, ତାପରେ ଏବେ ଚାଲନ୍ତୁ ଗୋଟେ ଚିତଉ ଆମେ ଖାଇଦେବା। ତ ଭାଇ, ଇଏ କେବଳ ଅରୁଆ ଚାଉଳରେ ହୋଇଥାଏ। ଅରୁଆ ଚାଉଳକୁ ପୁରା ପାଣି ଭଳିଆ ଗୁଣ୍ଡ କରିକି ୟାକୁ ତିଆରି କରାଯାଇଥାଏ। ଜୟ ମା ଲକ୍ଷ୍ମୀ। ଟେଷ୍ଟ ଭାଇ ଅଛି ଟିକେ ଅଲଗା ପ୍ରକାର ଟେଷ୍ଟ। ଇଏ ଖାଲି ଚାଉଳରେ ହୋଇଛି, ଅରୁଆ ଚାଉଳ। ଫ୍ରେଣ୍ଡସ୍, ଆଜି ମୋତେ ଭାରି ମନ ଦୁଃଖ ହେଉଛି, କାହିଁକିନା ଭାଇ ଯେତିକି ବର୍ଷା ହେବା କଥା ତ ହେଉନାହିଁ। 2 ଦିନ ମାତ୍ର ଝିପଝିପ ବର୍ଷା ହେଇକି ଛାଡ଼ିଗଲା। ତ ଦେଖନ୍ତୁ, ବିଲ ଗୁଡ଼ା କେମିତି ଶୁଖିଲା ପଡ଼ିଛି। ତଳି ଯେତିକି ଜୋରେ ହେବା କଥା ତଳି ବି ହେଉନାହିଁ। ପାଣି ନହେଲେ ଭାଇ ରୁଆ ରୁଇ ପାଇଁ ବହୁତ ଅସୁବିଧା ହେବ। ତ ଏଇଭଳି ହେଇଥାଏ ଚାଷୀର ଜୀବନ। ଚାଷୀର ଜୀବନ ଭାଇ କେତେବେଳେ ଦୁଃଖ ତ କେତେବେଳେ ପୁଣି ବହୁତ କଷ୍ଟ। ତ ଭଗବାନଙ୍କ ଉପରେ ସବୁ ଛାଡ଼ିବା, ଆଗକୁ ନିଜ କର୍ମ କରିକି ଆଗକୁ ଜୀବନରେ ବଢ଼ିବା। ତ ଚାଲନ୍ତୁ, ଆଉ ଗୋଟେ ଜମି ଆଡ଼ିକି ଯିବା, ଦେଖିବା ସେଠି କ'ଣ ରହିଛି, ସେମିତି ଶୁଖିଲା କିମ୍ବା ପାଣି। ତ ଦେଖନ୍ତୁ ଭାଇ, ପୁରା ଖତରନାକ ରାସ୍ତା ଏପଟେ। ଏଇଭଳି ଖତରନାକ ରାସ୍ତାରେ ଭାଇ ଯିବାକୁ ଭାରି ଭୟ ଲାଗୁଛି। ତ ଏପଟେ ଟିକେ ପାଣି ଅଛି, ହାଲକେଇକି ପାଣିରେ ଗୋଡ଼ ହାତ ଧୋଇଦେବା। ଦେଖନ୍ତୁ ଭାଇ, କିଭଳିଆ ଡେଞ୍ଜରିୟସ୍ ରାସ୍ତା ଇଏ। ଏଇ ବାଟେ ଦେଇକି ଯିବାକୁ ଆମକୁ ପଡ଼ୁଛି ବିଲକୁ।
ଫ୍ରେଣ୍ଡସ୍, ସବୁ ଜମିରେ ସେମ୍ କଣ୍ଡିସନ୍। ସବୁଠି ତଳି ଦେଖନ୍ତୁ କେମିତି ପୁରା ବଢ଼ିକି ଅଛି, କିନ୍ତୁ ପାଣି ବିନା ସବୁ ରୁଆ ହୋଇନି, ସେମିତି ରହିଯାଇଛି। ଜମିରେ ବହୁତ ଘାସ ହେଇଯାଇଛି, କାରଣ ଝିପ୍ ଝିପ୍ ବର୍ଷାରେ ଜମିରେ ସବୁଆଡ଼େ ଘାସ ବହୁତ ଉଠିଯାଇଛି। ରୁଆ ପୋତା ପାଇଁ ପାଣି ନାହିଁ, କିନ୍ତୁ ବହୁତ ଘାସ ଉଠିଯାଇଛି ଜମିରେ। ଦେଖନ୍ତୁ ପୁରା କଣ୍ଡିସନ୍ କେମିତି ରହିଛି ଜମି ଗୁଡ଼ିକର। ପାଗଟା ଏକଦମ ମେଘୁଆ ମେଘୁଆ ରହୁଛି, କିନ୍ତୁ ବର୍ଷା ହେବାର ନାଁ ନାହିଁ। ଆଜି ପୁଣି ଫ୍ରେଣ୍ଡସ୍, ଆଜି ହେଲା ସଂକ୍ରାନ୍ତି। ସଂକ୍ରାନ୍ତି ମୁଁ ଟିକେ ମନ୍ଦିର ଯାଇପାରିଲି ନାହିଁ, କାହିଁକିନା ଘରେ ତ ଇଆଡ଼େ ଟିକେ ଆମର ଚାଲିଛି କାମ ଦାମ ଚିତ୍ତ ଅମାବାସ୍ୟା ପାଇଁ। ତ ଚିତ୍ତ ଅମାବାସ୍ୟା ପ୍ରଥମେ ଦେଖିଲେ କ'ଣ କେମିତି ରହିଲା ପୂଜା ବିଧି, ସେଇଟା ବି କଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ଆପଣମାନେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକି କରିକି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।